ଗୁରୁଜୀ ପରମ ପୂଜ୍ୟ ମହର୍ଷି ମହେଶ ଯୋଗୀଙ୍କର ଆଜି ମହାପ୍ରୟାଣ ଦିବସ, ଫେବୃଆରୀ 5, 2008ରେ ସେ ବ୍ରହ୍ମଲୀନ ହୋଇଥିଲେ। ଆମେ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଆମେ ପ୍ରଥମ କରି ତାକୁ ଏକ ଉତ୍ସବ ହିସାବରେ, ତାଙ୍କ ମହାପ୍ରୟାଣ ଦିବସକୁ ଆମେ ଏକ ଉତ୍ସବ ହିସାବରେ ପାଳନ କଲୁ। ମହର୍ଷିଙ୍କର ଓଡ଼ିଶାର କୋଣ ଅନୁକୋଣରୁ, ବିଭିନ୍ନ କ୍ଷେତ୍ରରୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମହର୍ଷିଙ୍କ ଅନୁଗାମୀମାନେ ଏକତ୍ରିତ ହୋଇଥିଲେ ଏବଂ ମହର୍ଷିଙ୍କୁ ଭଲ ପାଇବା କିଛି ଶ୍ରଦ୍ଧାଳୁ ମଧ୍ୟ ସ୍ଥାନୀୟ ବୁଦ୍ଧ ମନ୍ଦିରରେ ଆସିକି ଏକତ୍ରିତ ହୋଇଥିଲେ। ମହର୍ଷି ମହେଶ ଯୋଗୀ ଏ ସାରା ବିଶ୍ୱକୁ ବାବାତୀ ଧ୍ୟାନ, ଯୋଗ, ସିଦ୍ଧି ଏବଂ ବେଦ ବିଜ୍ଞାନ ଏବଂ ସାଇନ୍ସ ଅଫ୍ କ୍ରିଏଟିଭ୍ ଇଣ୍ଟେଲିଜେନ୍ସ ଦ୍ୱାରା ସମଗ୍ର ବିଶ୍ୱ ଚେତନାକୁ ବିଶ୍ୱ ସ୍ତରରେ ଶାନ୍ତି ଆଣିବାର ଦୀର୍ଘ 5 ଦଶକ ଧରି ସେ ଅନବରତ ପ୍ରୟାସ କରିଆସିଥିଲେ ଏବଂ ବେଦକୁ ସାରା ବିଶ୍ୱରେ ବିଜ୍ଞାନ ରୂପରେ ପରିଚିତ କରାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ସନ୍ଥ। ତେଣୁ ତାଙ୍କୁ ବିଦେଶରେ ବୈଜ୍ଞାନିକ ସନ୍ଥ ବା ଆଇନଷ୍ଟାଇନ୍ ଅଫ୍ କନସିୟସନେସ୍, ମାନେ ଚେତନାର ଆଇନଷ୍ଟାଇନ୍ ବୋଲି ତାଙ୍କୁ କୁହନ୍ତି। ଆଜି ତାଙ୍କ ମହାପ୍ରୟାଣ ଦିବସରେ ଆମେ ସମସ୍ତେ ତାଙ୍କୁ ପ୍ରଣିପାତ କରୁଛୁ ଏବଂ ତାଙ୍କ ଦିବ୍ୟ ଦୈବ୍ୟ ନିର୍ଦ୍ଦେଶରେ ଆମେମାନେ ସବୁ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ବିଚାରଧାରା, ତାଙ୍କର ଜ୍ଞାନକୁ ଆଗକୁ ବଢ଼ାଇବୁ।
ସାର୍।
ଆଜି ଆମର ଉଦ୍ଘାଟନ ସ୍ୱାମୀ ଅଭିରାମ ସରସ୍ୱତୀଜୀ ମହାରାଜଙ୍କ ଦ୍ୱାରା ହେଲା। ମୁଖ୍ୟ ବକ୍ତା ଥିଲେ ଜଣେ ପ୍ରଚଣ୍ଡ ବିଦ୍ୱାନ ଶିକ୍ଷାବିତ୍ ପ୍ରଫେସର ବ୍ରଜବନ୍ଧୁ ପଣ୍ଡା। ଅନ୍ୟତମ ଅତିଥି ଥିଲେ କି ରବିଶଙ୍କର ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ତଥା ଡିନ୍ ପ୍ରଫେସର ରବିନାରାୟଣ ଶତପଥୀ, ପ୍ରଫେସର ପ୍ରସନ୍ନ ପାଟଶାଣୀ, ଯିଏ ଆମର ଗୁରୁ ଭାଇ, ମହର୍ଷିଙ୍କର ଜଣେ ପରମ ଶିଷ୍ୟ। ପ୍ରସନ୍ନ ଭାଇ ଅବଶ୍ୟ ସେ କହୁଛନ୍ତି ଯେ ସେ ଲେଟ୍ରେ ଆସିବେ, କିନ୍ତୁ ଆମ କାର୍ଯ୍ୟକ୍ରମ ସରିବା ପାଇଁ ବସିଲାଣି। ସେ ପାରାଦୀପରେ ଏକ କାର୍ଯ୍ୟକ୍ରମ ଯାଇଥିଲେ, ପାରାଦୀପରୁ କଟକରେ ଏକ କାର୍ଯ୍ୟକ୍ରମରେ ତାଙ୍କୁ ସେ ଅଛନ୍ତି ଏବେ, ସେ ଆସିପାରିନାହାନ୍ତି। କିନ୍ତୁ ସେ ଆମର ସଂସ୍ଥାର ମହର୍ଷିଙ୍କ ସେ ପ୍ରମୁଖ ଶିଷ୍ୟ ଏବଂ ଆମମାନଙ୍କର ଅତି ପ୍ରିୟ। ସେ ସବୁବେଳେ ଆମର ସବୁ ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ଆଉ ପ୍ରିୟଦର୍ଶୀ ମିଶ୍ର, ଯିଏ ଏଠିକାର ପୂର୍ବତନ ଉତ୍ତର ବିଧାୟକ, ସେ ମଧ୍ୟ ଥିଲେ। ଆସିକି ଯେହେତୁ ଆମର କାର୍ଯ୍ୟକ୍ରମ ଟିକେ ଡେରିରେ ଆରମ୍ଭ ହେଲା, ତାଙ୍କର ଏକ ଅନ୍ୟତମ କାର୍ଯ୍ୟକ୍ରମ ପାଇଁ ସିଏ ପଳାଇଗଲେ। ସେ କଟକରେ ଏକ କାର୍ଯ୍ୟକ୍ରମ ଥିଲା। ଯିଏ କୋଅର୍ଡ଼ିନେଟର, ପ୍ରାନ୍ତୀୟ ସଂଯୋଜକ ବିଜୟ ମିଶ୍ର ଥିଲେ ଏବଂ ସମସ୍ତ ମହର୍ଷିଙ୍କର ପଦାଧିକାରୀ, ବିଭିନ୍ନ ସ୍କୁଲ, ବେଦ ବିଜ୍ଞାନ ବିଦ୍ୟାପୀଠ ଢେଙ୍କାନାଳ ପ୍ରଭାରୀ ସମସ୍ତେ ଆଜି ଉପସ୍ଥିତ ଥାଇ ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଏବଂ ଅଶୋକ ଯିଏ, ଯାହାଙ୍କୁ ଆପଣମାନେ ସବୁ ଟିଭିରେ ଯୋଗ ଉପରେ ସକାଳୁ ଆପଣ ଦେଖୁଥିବେ, ସିଏ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ।
ସାର୍, ଆଜି ଯେଉଁ ଆସିଥିଲେ ଗୁରୁଜୀ ଆମର ସାମପୁରରୁ, ଆଟିକିଆରୁ, ସେ ଗୁରୁଜୀ ପ୍ଲସ୍ ଆମର ଡିନ୍ ଯେଉଁ ପ୍ରଫେସର ଶ୍ରୀ ଶ୍ରୀ ୟୁନିଭର୍ସିଟିର, କ'ଣ ଆପଣ ଏ ବିଷୟରେ ଆପଣ ମତ ରଖିଲେ?
ସମସ୍ତେ ମହର୍ଷିଙ୍କର ଦୈବୀୟ ବାଣୀ, ତାଙ୍କର ବିଚାର, ତାଙ୍କର ଦର୍ଶନ ଉପରେ ଗଭୀର ଆଲୋକପାତ କଲେ। ମହର୍ଷିଙ୍କର କାର୍ଯ୍ୟାବଳୀ କ'ଣ କ'ଣ ମହର୍ଷି କରିଛନ୍ତି ଓଡ଼ିଶାରେ, ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାରେ ମହର୍ଷି କଲେଜ କରିଛନ୍ତି, ତିନି ଚାରୋଟି କଲେଜ ଅଛି ମୋ ଓଡ଼ିଶାରେ ମହର୍ଷିଙ୍କର। ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ ଗୋଟେ ଅନୁଗୁଳରେ, ଗୋଟେ ମହର୍ଷି women's college, Maharshi college of natural ଲ ଏବଂ ଅନେକ ମହର୍ଷି ବିଦ୍ୟା ମନ୍ଦିର, ମହର୍ଷି ପବ୍ଲିକ ସ୍କୁଲ, ମହର୍ଷି ବେଦ ବିଜ୍ଞାନ ବିଦ୍ୟାପୀଠ, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ବେଦ ବିଜ୍ଞାନ କେନ୍ଦ୍ର, ବହୁତ କାର୍ଯ୍ୟକ୍ରମ ସବୁ ଯେଉଁମାନେ ଆମର କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ, ସ୍ୱାମୀଜୀ ବି ଜାଣନ୍ତି, ପୂର୍ବରେ ଅନେକ କାର୍ଯ୍ୟକ୍ରମ ସେ ଆମ ସହିତ ଜଡ଼ିତ, ତେଣୁ ସେ ଏ ବିଷୟରେ ସବୁ ଆଲୋକପାତ କଲେ।
ଆଉ ଫ୍ୟୁଚର ପ୍ଲାନିଂ କ'ଣ ସାର୍ ଆପଣ ରଖିଛନ୍ତି ଆପଣ?
ଆଜି ଆମେ ଏଇ କାର୍ଯ୍ୟକ୍ରମକୁ, ମହର୍ଷିଙ୍କର ବେଦ ବିଜ୍ଞାନ ବିଦ୍ୟାଳୟକୁ, ବେଦ ବିଜ୍ଞାନକୁ ଆମେ ଆଗକୁ ବଢ଼ାଇବୁ ବୋଲି ଆଜି ନିଷ୍ପତ୍ତି ନେଲୁ ଏବଂ ଅନ୍ୟାନ୍ୟ ସବୁ ଯାହା ସବୁ ଆମକୁ ଆମମାନେ ସବୁ ମହର୍ଷିଙ୍କ ଯେଉଁ ଦିଶା ନିର୍ଦ୍ଦେଶ ଆମମାନଙ୍କ ପ୍ରତି ଅଛି, ମହର୍ଷି ଏକ ରୂପରେଖ ଆମକୁ ଦେଇକି ଯାଇଛନ୍ତି, ସେ ତ ଏବେ ବି ଆମ ସାଙ୍ଗରେ ଅଛନ୍ତି। ତେଣୁ ଆମେ ସେଇ ହିସାବରେ ତାଙ୍କରି ମାର୍ଗଦର୍ଶନରେ, ଦୈବିକ ମାର୍ଗଦର୍ଶନରେ ଆମେ ଆଗକୁ ଚାଲିବୁ।
ମୁଁ ପ୍ରଫେସର ବ୍ରଜବନ୍ଧୁ ପଣ୍ଡା, ଜଣେ ଗାଳ୍ପିକ, କବି ଓ ଲେଖକ। ମହର୍ଷି ମହେଶଙ୍କ ବିଷୟରେ ମୁଁ ବହୁତ କିଛି ଶୁଣିଛି, ଅଧ୍ୟୟନ କରିଛି। ତାଙ୍କ ପରି ଗୁରୁ ବିରଳ। ସେ ଜଣେ ବିଶ୍ୱଗୁରୁ ଥିଲେ, ଜଗତଗୁରୁ ଥିଲେ। ତେଣୁ ମହର୍ଷି କହିବା ପଦଟି ତାଙ୍କ ପାଇଁ ଯଥାର୍ଥ ହୋଇଛି।
ସେ ଯେଉଁ ଯୋଗ ଶିକ୍ଷା ଦେଇଛନ୍ତି, ସେ ଯୋଗ ଶିକ୍ଷା ମାଧ୍ୟମରେ ସାରା ବିଶ୍ୱକୁ ସେ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ। ସେ ସୂତ୍ରଟି ହେଉଛି ସମସ୍ତଙ୍କୁ ଦିବ୍ୟ ଦୃଷ୍ଟି, ଦିବ୍ୟ ଅନୁଭୂତି ଦେଇ ଏକ ଦିବ୍ୟ ଚେତନା ପଥରେ ଅନୁଗାମୀ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଆଜି ତାଙ୍କର ମହାନିର୍ବାଣ ଦିବସରେ ମୁଁ ଏଠାରେ ଅତିଥି ରୂପେ ଯୋଗ ଦେଇ ନିଜକୁ ଗର୍ବିତ ମନେ କରୁଛି। ଧନ୍ୟବାଦ।
ଯିବା ସାର୍।
ଆଜି ମହେଶ ଯୋଗୀଙ୍କର ମହାପ୍ରୟାଣର ଦିନ ଥିଲା। ଏ ଦିନ ସ୍ମରଣ ରଖିବା ସକାଶେ, ତାଙ୍କର ସ୍ମୃତିଚାରଣ କରିବା ସକାଶେ ଆମର ମହାମହା ପଣ୍ଡିତ ବିଦ୍ୱାନ ସମସ୍ତେ ଆସିଥିଲେ। ଯାହା ହଉ, ଇଏ ଜିନିଷଟା କେମିତି ଜଗତ ପ୍ରତି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ଏଇଟା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ତାଙ୍କର ଏତେ ବଡ଼ ଚିନ୍ତାଧାରାକୁ ସାକାର କରିବା ପାଇଁ ଆଜି ସମସ୍ତେ ଏକଜୁଟ ହେଇଛନ୍ତି।
ଗୁରୁଦେବ, ମୋ ନାମ ବ୍ରଜସୁନ୍ଦର ନାୟକ। ମହର୍ଷି ବେଦବିଜ୍ଞାନ ବିଦ୍ୟାପୀଠ, ଗୋବିନ୍ଦପୁର, ଢେଙ୍କାନାଳର ମୁଁ ପ୍ରଭାରୀ ଅଛି। ବିଦ୍ୟାପୀଠରେ ବ୍ରାହ୍ମଣ ପିଲାମାନେ 2 ବର୍ଷର ବୈଦିକ କର୍ମକାଣ୍ଡ କୋର୍ସ ଆମର ପଢ଼ା ହେଉଛି। ଯେହେତୁ ସେଇଟା ମହର୍ଷି ମହେଶ ଯୋଗୀଙ୍କର ଆଜି ପୁଣ୍ୟତିଥି, ମହାପ୍ରୟାଣ ଦିବସ, ମୁଁ ଏଠିକି ଆସିଥିଲି ନିମନ୍ତ୍ରିତ ହେଇକି। ତ ମହର୍ଷିଙ୍କର ଅନୁଷ୍ଠାନ ଆମର ଯେଉଁ ବିଦ୍ୟାପୀଠ ଅଛି, ଏଠି ପିଲାମାନେ ପଢ଼ୁଛନ୍ତି। ମହର୍ଷିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ପିଲାମାନେ ପଢ଼ୁଛନ୍ତି। ଆମେ ବି କେତେ ଜଣ ଅନୁଯାୟୀ ଅଛୁ ବା ମହର୍ଷିଙ୍କୁ ଯେଉଁମାନେ ନିଜର ଗୁରୁ ବୋଲି ମାନୁଛନ୍ତି, ଆମେ ଯିଏ ସବୁ ଅଛୁ, ଡକ୍ଟର ପ୍ରଦୀପ ମୋହନ ସାମନ୍ତରାୟ, ବିଜୟାନନ୍ଦ ମିଶ୍ର, ମୁଁ, କୈଳାସ ଚନ୍ଦ୍ର ମହାରଣା, ସରୋଜରଞ୍ଜନ ଶତପଥୀ, ସେ ଆମେ ଗୋଟେ ଗ୍ରୁପ୍। ଆମେ 1992 ମସିହାରେ ପ୍ରାୟ 350 ପିଲା ଗୋଟେ ମାନେ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନର କୋର୍ସ କରୁଛୁ ଇନିସିଏଟର୍ ହେବା ପାଇଁ। ତ ଓଡ଼ିଶାରେ ଆମେ ଚାହୁଁଛୁ ଯେ ମହର୍ଷିଙ୍କର ଯେଉଁ ଜ୍ଞାନ ଅଛି ତାକୁ ପ୍ରଚାର ପ୍ରସାର କରିବା, ମହର୍ଷିଙ୍କର ଯେଉଁ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ସବୁ ଅଛି ତାକୁ ଇଏ କରିବା ପାଇଁ ଆମେ ଏଠି ମହାପ୍ରୟାଣ ଦିବସ ଆଜି ଏଠି ପାଳନ କରୁଛୁ। ଆଉ ମହର୍ଷି ସବୁବେଳେ ଆମ ପାଖରେ ଅଛନ୍ତି, ଆମ ଭିତରେ ଅଛନ୍ତି, ରହିବେ। ଢେଙ୍କାନାଳରେ ଯେଉଁ ବିଦ୍ୟାପୀଠ ଖୋଲିଛି, ସେଇଟା 2005 ଅଦ୍ୟାବଧି ଚାଲିଛି। ଆଉ ସେଇଟା ପରିଚାଳିତ ହେଉଛି ମହର୍ଷି ବେଦ ବିଜ୍ଞାନ ବିଶ୍ୱବିଦ୍ୟାପୀଠ, ଯେଉଁ ଗୋଟେ ସଂସ୍ଥା ଅଛି, ମାନେ ପୁରା ଆନ୍ତର୍ଜାତିକ ସ୍ତରରେ ଅଛି। ସେଠାରୁ ଆମର ସବୁ ସେ ପରିଚାଳିତ ହୁଏ। ତାର ମୁଖ୍ୟାଳୟ ହେଉଛି ନେଦରଲ୍ୟାଣ୍ଡରେ, ସେଠୁ ପ୍ରଚାଳିତ ହୁଏ। ଆମ ଭାରତ ପାଇଁ ଭୋପାଳ ହେଉଛି ଆମର।
କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି?
ବର୍ତ୍ତମାନ 50 ପିଲା ପଢ଼ୁଛନ୍ତି, 25 ବ୍ରାହ୍ମଣ।
ପ୍ରସନ୍ନ ପଟ୍ଟନାୟକ ଆସି ପହଞ୍ଚୁଛନ୍ତି, ତେଣୁ ଆମର ସଭା କାର୍ଯ୍ୟ ଚାଲୁ ରହିବ। ଆପଣମାନଙ୍କୁ
ନାରାୟଣ ଶତପଥୀ। ମୁଁ Dean and Director of Sri Sri University, Cuttack, Odisha. ମୁଁ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂର ପ୍ରଫେସର। ମୋର ପରିଚୟ ମହର୍ଷି ଅର୍ଗାନାଇଜେସନ୍ 1992 ମସିହାରୁ ଷ୍ଟାର୍ଟ ହେଇଥିଲା। ୟା ଭିତରେ 30 ବର୍ଷ ହେଇଗଲାଣି। ମୁଁ ଯାହା ଯାହା ଶିକ୍ଷା ଲାଭ କରିଥିଲି ଟ୍ରେନିଂ ପିରିୟଡ଼ରେ ଅଯୋଧ୍ୟାରେ ଥିବା ସମୟରେ, ମୁଁ ତାକୁ ଏବେ ମାନୁଛି ଏବଂ ରେଗୁଲାରଲି ପ୍ରାକ୍ଟିସ୍ କରୁଛି। ତ ମହର୍ଷିଙ୍କର ଯେଉଁ ଅମୂଲ୍ୟ ଜ୍ଞାନ ଆମକୁ ଦେଇଛନ୍ତି, ତାକୁ ଆମେ କେବେ ଜୀବନ ସାରା ଭୁଲି ପାରିବୁ ନାହିଁ ଏବଂ ଆମେ ନିଶ୍ଚିତ ସମସ୍ତଙ୍କୁ ଅନୁରୋଧ କରିବୁ, ମହର୍ଷିଙ୍କ ସେ ଅମୂଲ୍ୟ ଜ୍ଞାନ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନକୁ ସମସ୍ତେ ଶିଖନ୍ତୁ ଏବଂ ଜୀବନକୁ ସୁଖମୟ କରନ୍ତୁ। କାହିଁକିନା ବର୍ତ୍ତମାନ ସମୟରେ ହେଲ୍ଥ is wealth ଆମେ ସମସ୍ତେ ଜାଣିଛେ, କାହିଁକିନା ଆମେ ଗୋଟେ ବହୁତ ବଡ଼ କରୋନା ସମୟ ଦେଇକି ପାସ୍ କରିଛେ। ତେଣୁ ତାକୁ ଆଖି ଆଗରେ ରଖିକି ଯଦି ଆମେ ଟିକେ ସ୍ପିରିଚୁଆଲ ମାଇଣ୍ଡ ହେବା ଏବଂ ଯେତିକି ସ୍ପିରିଚୁଆଲ ପାୱାରକୁ ଆମେ ଏଚିଭ୍ କରିବା ପାଇଁ ଚେଷ୍ଟା କରିବା, ଯେ ଆମର ଜୀବନ ସୁଖମୟ ହେବ। ଆମେ ଯୋଗ, ମେଡ଼ିଟେସନ୍, ଧ୍ୟାନ ମାଧ୍ୟମରେ ଏସବୁ ମାନେ ହାସଲ କରିପାରିବା। ତେଣୁ ବର୍ତ୍ତମାନ ମୋର ସମସ୍ତଙ୍କୁ ଅନୁରୋଧ, ମହର୍ଷିଙ୍କ ଭଳିଆ ଜଣେ ଯେ ମହର୍ଷି, ଯିଏକି ଆମକୁ ଜ୍ଞାନ ଦେଇଛନ୍ତି, ଆମେ ତାକୁ ଶିଖି ଭବିଷ୍ୟତରେ ଆମେ ଆମର ଜ୍ଞାନକୁ ପରିପକ୍ୱ କରିବା। ତେଣୁ ଏହି ଦିନରେ ଆଜି ମହର୍ଷିଙ୍କର ଶ୍ରାଦ୍ଧ ଦିବସରେ ମୋର ଏହା ସମସ୍ତଙ୍କୁ ଅନୁରୋଧ ଏବଂ ମହର୍ଷିଙ୍କୁ ମୋର କୋଟି କୋଟି ପ୍ରଣାମ ଯେ ତାଙ୍କ ଜ୍ଞାନ ପାଇଁ ଆଜି ମୁଁ ଯେଉଁ ଜାଗାରେ ଅଛି, କେବଳ ତାଙ୍କର ଜ୍ଞାନ ପାଇଁ ଅଛି, ତାଙ୍କ ଆଶୀର୍ବାଦ ପାଇଁ ଅଛି। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।